ମାମୁଁ, ଏଇ ଦେଖ ତ ଅପୂର୍ବ ବନ, ପଦ୍ମ ଫୁଲ ମାନେ ଫୁଟି କି ସୁନ୍ଦର ଦିଶୁଛନ୍ତି।
ଅଜୟ, ଅଜୟ, ଅଜୟ,
ଚାଲ ମାମୁଁ, କିଛି କ୍ଷଣ ଭ୍ରମଣ କରିବା।
ତାହେଲେ ଠିକ ଅଛି ଅଜୟ, ହେଲେ ଭ୍ରମଣ କରିବା।
ହଁ ମାମୁଁ।
ଅଜୟ, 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 ଏ ରହିଯା, ରହିଯା, ରହିଯା।
କଣ ହେଲା କି ମାମୁଁ?
ମତେ ଟିକେ ଅଥୟ ଲାଗୁଛି, ଏଇଠି ବିଶ୍ରାମ ନ କଲେ ମୁଁ ଚାଲିପାରିବି ନାହିଁ ଅଜୟ।
ତାହେଲେ ଠିକ ଅଛି ମାମୁଁ, ଆମେ ଦୁହେଁ ମିଶି ଏଠାରେ ବିଶ୍ରାମ ନେବା।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ, ଏ ଅଜୟ, ଆରେ ଶୋଇପଡ଼ିଲୁ କି ଅଜୟ? ଆରେ ହଁ, ଏଇଟା ତ ଠିକ ସମୟ। ମୁଁ ଯଦି ଚେଷ୍ଟା କରୁ କରୁ ସବୁ ବିଫଳ ହେଇଯାଉଥିଲା। ହେଲେ ଅଜୟ, ମୁଁ ତତେ ଯେମିତି ହେଲେ କଳେ ବଳେ କୌଶଳେ ମଧ୍ୟ ମୋ କାମଟାକୁ ହାସଲ କରିବାକୁ ପଡ଼ିବ। ହେଲେ ଏଇ ନିଘାତ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି?
Baby, you give me ice and fire. You're giving me wind and rain. You're some kind.
ଏଇଠୁ ଆରମ୍ଭ ହେଲା ମାମୁଁ କୁବୁଦ୍ଧିର ଅସଲି ଖେଳ। ଅଜୟ, ତୁ ମତେ ଦୋଷ ଦେଇନି ବାବା, ତୁ ମତେ କ୍ଷମା କରିଦେ। କାହିଁକି ନା ତୁ କଣ ବଞ୍ଚିଥିଲେ ମୋ ଭରତ ଏ ଜନ୍ତପୁରରେ ରାଜା ହୋଇପାରିଥାନ୍ତା? ନାଇଁ ଅଜୟ, ନାଇଁ। ହେଲେ ବର୍ତ୍ତମାନ ମୋ କାମ ତ ସଫଳ ହେଇଯାଇଛି। ଏଥର ଏଥର ମୋ ଧନଞ୍ଜୟ ବିଜୟ ହବ ଏ ଜୟନ୍ତପୁରରେ ରାଜା। ହେ ଦର୍ଶକ ସମାଜ, ଆପଣମାନେ ଭାବୁଥିବେ ଏ ନାଟର ହାସ୍ୟରସିକ ହେଉଛି କୁବୁଦ୍ଧି ମାମୁଁ। ଆରେ ନାଇଁ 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 ନାଇଁ, ହାସ୍ୟରସିକ ନୁହଁ କି ନାୟକ ନୁହଁ।